ସେଇ 30 ଜଣ ନୁହଁ, ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ଏପଟେ ବସିଛନ୍ତି, ଯେଉଁମାନେ କିଛି ପୁରସ୍କାର ପାଇପାରିଲେ ନାହିଁ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଅଭିଭାବକ, ଶିକ୍ଷକ ଏବଂ ଅନ୍ୟମାନଙ୍କୁ ଅଭିନନ୍ଦନ ଜଣାଉଛି। ମୁଁ ଆଶା କରିବି ଭବିଷ୍ୟତର ଏହାର ସମସ୍ତ ସଂସ୍କରଣ, ଏଇ ଯେଉଁ ଆମର ଯେଉଁ ସଂସ୍କରଣ, ଇଏ କେତେ 35ତମ, 38ତମ ସଂସ୍କରଣ, 18, ଇଏ 18ତମ ସଂସ୍କରଣରେ ଆଜି ଆମେ ପହଞ୍ଚିଛନ୍ତି। ଆଗାମୀ ଦିନରେ ଯେତେବେଳେ ଆହୁରି ଅନେକ ସଂସ୍କରଣ ଆମ ପାଖକୁ ଆସିବ, ସେତେବେଳେ ଏ କାର୍ଯ୍ୟକ୍ରମ ଆହୁରି ବ୍ୟାପକ ଭାବରେ ହେବ ଏବଂ ଆମର ପିଲାମାନେ, ଆପଣମାନେ ସମସ୍ତେ ଉଚ୍ଚତର ହେବେ। ଏବଂ ଯେତେବେଳେ ଆମେ ଏଇ 30 ପିଲା କ'ଣ ଏବେ ଯିବେ? ଏଇ 30 ପିଲା ଏବେ ଯିବେ? ସମର ହଲିଡେରେ ଯିବେ। କୋଉଠି ଯିବେ? ଇସ୍ରୋ। ଏଟା କୋଉଠି? ବାଙ୍ଗାଲୋରରେ ଅଛି, ଅହମ୍ମଦାବାଦରେ ବି ଅଛି, ବାଙ୍ଗାଲୋରରେ ବି ଅଛି। ଏମାନେ ବାଙ୍ଗାଲୋରକୁ ଯିବେ। ତମେ ବାଙ୍ଗାଲୋର ଦେଖିଛ ଆଗରୁ? ବାଙ୍ଗାଲୋର ଯିବ ନା? ଗଲା ପରେ ସାର୍ଟିଫିକେଟ ନେଇକି ଆସିବ, ଖାଲି ହାତରେ ନୁହଁ। ଆଣିପାରିବ କି ନାହିଁ? ୟେସ୍। ତମର ସବୁଠାରୁ ମାନେ ନିଜର ବେଷ୍ଟ ପରଫର୍ମାନ୍ସ କରିକିରି ଆସିବ, ଦେଖିକି ଆସିବ, ଏଇଠି ଏକ୍ସପ୍ଲେନ୍ କରିବ ତୁମର ସାର୍ମାନଙ୍କ ପାଖରେ। ଆଉ ଥରେ ପୁଣି ଆମେ ସାର୍ଟିଫିକେଟ ଦେବୁ। ଆମେ ସବୁ ପ୍ରକାରର ସେଥିପାଇଁ ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ ତମମାନଙ୍କୁ ଆମେ ଯୋଗାଇ ଦେବୁ। ମୁଁ ଆଶା କରିବି ଆମର ସମସ୍ତ ଏଠି ଉପସ୍ଥିତ ଥିବା ସମସ୍ତ ସଜ୍ଜନ ମଣ୍ଡଳୀକୁ, ସରକାର ସେଥିପାଇଁ ନୂଆ ସରକାର ଆସିଲା ପରେ ଆମେ ପ୍ରୋତ୍ସାହନ କରୁଛୁ ଏବଂ ଆମେ ସେଥିରେ ଅଧିକ ବଜେଟରେ ମଧ୍ୟ ବ୍ୟବସ୍ଥା କରୁଛୁ ଆଗାମୀ ଦିନରେ ଏ ସମସ୍ତ କାମକୁ କରିବା ପାଇଁ। ଆଜି ଆମର ମାନ୍ୟବର ମନ୍ତ୍ରୀ ମହାଶୟ ଯେଉଁଠି ଆମର ପଠାଣି ସାମନ୍ତ ମହାନ ଜ୍ୟୋତିର୍ବିଦ, ତାଙ୍କର ଜନ୍ମସ୍ଥାନ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ାଠାରେ, ସେଠି ଗୋଟାଏ ସାଇନ୍ସ ପାର୍କ ଇଏ 6 କୋଟିରେ କରିବା ପାଇଁ ଯାଉଛନ୍ତି। ଆଉ ଟିକେ ମଧ୍ୟ ସେ କହିଲେ ଯେ ସେଠି ମଧ୍ୟ ପ୍ଲାନେଟେରିୟମ୍ କରିବା ପାଇଁ ଚିନ୍ତା କରୁଛୁ। ମୁଁ ଏବେ ଆମର ACS ମ୍ୟାଡ଼ାମକୁ ଆଉ ଆମର ଡିପାର୍ଟମେଣ୍ଟର ଆମର ମ୍ୟାଡ଼ାମକୁ, ଚିତ୍ରା ଅରୁଙ୍ଗମ ମ୍ୟାଡ଼ାମକୁ ପଚାରୁଥିଲି ଯେ ଏଥିରେ କେତେ ଆର୍ଥିକ ବ୍ୟବସ୍ଥା ହେଲେ ସେଟା ଗୋଟେ ହେଇପାରିବ। ଇଏ ମହାଜ୍ୟୋତିର୍ବିଦ ପଠାଣି ସାମନ୍ତ, ଯିଏ ଦୁଇ ଖଣ୍ଡ ବାଉଁଶ ନଳୀରେ ଯିଏ ସୂର୍ଯ୍ୟ, ଚନ୍ଦ୍ର, ତାରା ଏମାନଙ୍କର ଗତିବିଧି ଏବଂ ତାଙ୍କର ଦୂରତା ମାପି ପାରୁଥିଲେ, ଗୋଟିଏ ପାହାଡ଼କୁ ନିମିଷକ ମଧ୍ୟରେ ମାପି ଦେଇ ପାରୁଥିଲେ, ତାଙ୍କରି ଜନ୍ମସ୍ଥାନକୁ ଆମକୁ ଏଭଳି ଏକ ସେଇ ବରପୁତ୍ରଙ୍କର ସ୍ଥାନକୁ ଆମକୁ ବିକାଶ କରିବା ପାଇଁ ପଡ଼ିବ। ସାଇନ୍ସ ପାର୍କ ସହିତ ପ୍ଲାନେଟେରିୟମ ଏବଂ ତାହା ସହିତ ମଧ୍ୟ ଆଉ ଗୋଟେ କ'ଣ ମ୍ୟାଡ଼ାମ କହୁଥିଲେ?